ରଖୁନାହାନ୍ତି 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନେବାକୁ କର୍ମଚାରୀମାନେ ମନା କରୁଛନ୍ତି, ଯେଉଁଥିପାଇଁ ପୂର୍ବତନ ସାଂସଦ ତଥା ଶତପଥୀଙ୍କୁ ହଇରାଣ ହେବାକୁ ପଡ଼ିଛି। ପିପିଲି ଟୋଲଗେଟ୍ ନିକଟରେ ଦେଖିବାକୁ ମିଳିଛି ଏହି ଘଟଣା। ଟୋଲଗେଟ୍ କର୍ମଚାରୀଙ୍କୁ ତଥାଗତ 2000 ଟଙ୍କିଆ ଦେଉଥିଲେ ମଧ୍ୟ ନେଇନଥିଲେ ଟୋଲ୍ କର୍ମଚାରୀ। ସାଂସଦ ନିଜ ପରିଚୟ ଦେବା ପରେ ମଧ୍ୟ କର୍ମଚାରୀମାନେ ତାଙ୍କ କଥା ଶୁଣିନଥିଲେ। 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇ ଦେବାକୁ କହିଥିଲେ କର୍ମଚାରୀ, ଯାହାକୁ ନେଇ ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ। 2000 ଟଙ୍କିଆ ବନ୍ଦ ଘୋଷଣା ପରେ ସାଧାରଣରେ ଏହାକୁ ନେଣଦେଣ କରିବାକୁ ସମସ୍ୟା ଉପୁଜୁଛି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ନେଇ ଆରବିଆଇ ଘୋଷଣା କରିଛି, କିନ୍ତୁ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି 2000 ଟଙ୍କିଆ ନୋଟ୍ କାରବାର ହୋଇପାରିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଯେକୌଣସି ସ୍ଥାନରେ 2000 ଟଙ୍କିଆ ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି ଆରବିଆଇ କହିଛି। କିନ୍ତୁ ବ୍ୟାଙ୍କର ଏହି ନିଷ୍ପତ୍ତିକୁ କେତେକ ସ୍ଥାନରେ ଅଣଦେଖା କରାଯାଉଥିବାର ନଜର ଆସିଛି। ଯଦିଓ ସାଧାରଣ ଲୋକମାନେ ଏହି ଟଙ୍କାକୁ ନେବାକୁ ବାଧ୍ୟ ନୁହନ୍ତି, କିନ୍ତୁ ଗ୍ରହଣ କରିବାକୁ ମଧ୍ୟ ମନା କରିପାରିବେ ନାହିଁ। ଏ ବାବଦରେ ବ୍ୟାଙ୍କ ସ୍ପଷ୍ଟତା ପ୍ରଦାନ କରିଥିବା ବେଳେ ହୁଏତ ଟୋଲଗେଟ୍ କର୍ମଚାରୀ ଏ ବାବଦରେ ସଚେତନ ନଥାଇପାରନ୍ତି। ପୂର୍ବରୁ ଉତ୍ତରପ୍ରଦେଶରୁ ମଧ୍ୟ ଏଭଳି ଖବର ପ୍ରକାଶ ପାଇଥିଲା। ଜଣେ ଅଟୋ ଡ୍ରାଇଭର 2000 ଟଙ୍କିଆ ଗ୍ରହଣ କରିବାକୁ ମନା କରିବାରୁ ଯାତ୍ରୀ ଓ ସମ୍ପୃକ୍ତ ଡ୍ରାଇଭରଙ୍କ ଭିତରେ କଥା କଟାକଟି ହୋଇଥିଲା, ଯେଉଁଥିପାଇଁ ଡ୍ରାଇଭର ଜଣକ ଯାତ୍ରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। 2000 ଟଙ୍କିଆକୁ ନେଇ ଲୋକମାନଙ୍କ ମଧ୍ୟରେ କିଛି ମାତ୍ରାରେ ଦ୍ୱନ୍ଦ୍ୱ ଦୂର ହୋଇଥିବା ବେଳେ କେତେକ ସ୍ଥାନରେ ଅଡୁଆ ଦେଖିବାକୁ ମିଳିଛି। Bureau report, MTC news.